ଆଜି ସକାଳ 7:30 ସମୟରେ ବନରପାଲ ତାଳଚେର 149 ନମ୍ବର ଜାତୀୟ ରାଜପଥ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ତାଳଚେର ଏକଘରିଆ ଗ୍ରାମର ଦୁର୍ଯ୍ୟୋଧନ ଶତପଥୀଙ୍କ ପୁଅ ସୌମ୍ୟ ଶତପଥୀ। ସୌମ୍ୟ ଢେଙ୍କାନାଳ ଟାଟା ଭୂଷଣ କମ୍ପାନୀରେ ଏକ ଶ୍ରମିକ ଅଟନ୍ତି। ସକାଳେ ଡ୍ୟୁଟି ଯିବା ସମୟରେ ନୂଆପଡ଼ା ନିକଟରେ ଟ୍ରକ୍ ସହ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଯାଇଛି। ଟ୍ରକ୍ଟି ନବଭାରତ କମ୍ପାନୀର ଜଣାପଡ଼ିଥିବା ବେଳେ ଗ୍ରାମବାସୀମାନେ ଏବେ ରାଜପଥ ଅବରୋଧ କରିବା ସହ 25 ଲକ୍ଷ ଟଙ୍କା ଓ ପରିବାର ଜଣଙ୍କୁ ନିଯୁକ୍ତି ଦାବି କରିଛନ୍ତି। ତେବେ ଦୁର୍ଘଟଣାର 4 ଘଣ୍ଟା ଘଟିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷରେ ଦୁର୍ଘଟଣାସ୍ଥଳର ବିପରୀତ ପାର୍ଶ୍ୱରେ ଶହ ଶହ ଭାରିଯାନ ଛିଡ଼ା ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।